ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର। ଏଠି ଟାଇମ୍ ହେଇଛି 6ଟା, 5ଟା 40 ହେଇଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଶା ବି ଅଛି ଆଗକୁ ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ ପ୍ଲିଜ୍। ଏଇଟା ମୁଁ ସବୁବେଳେ କହୁଛି। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପୁରା ଏବେ ଭିଡ଼ିଓକୁ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ପୁରା ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ଆଉ ଏଠି ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଶୁକ୍ରବାର ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କରିବାର ମାନେ କିଛି ଇଏ ନାହିଁ, ବସିଥିଲି, ସରି, ଭିଡ଼ିଓଟା ଷ୍ଟାର୍ଟ କଲି କ'ଣ ପାଇଁ, ସେମିତି କିଛି ମାନେ ଷ୍ଟାର୍ଟ କଲି କ'ଣ, ବସିଥିଲି ଏଠି, କ'ଣ କରିବି ଆଉ, ସନ୍ଧ୍ୟା ଶୋଇବି ନାହିଁ। ସନ୍ଧ୍ୟା ହେଲାଣି, ଆଜି ଆଉ ଶୋଇବିନି ଅବିକା, ପଛେ ଏକାଥରେ ଜଲ୍ଦି। ଆଜି ରୁଟି ତ ହେଇ ଅଛି ସକାଳର, ଆଉ କ'ଣ ଗୋଟେ ଦୁଇଟା ରୁଟି କରିବି, ଜଲ୍ଦି ଖାଇକି ରାତିରେ ଶୋଇପଡ଼ିବି। ଆଉ ସନ୍ଧ୍ୟାବେଳେ ଶୋଇବିନି, ଶୋଇଲାଠୁ ପୁରା ଅଳସ ହେଇଯାଉଛି। ତାପରେ ଏଠି ପୁଅ ତାର ଶୋଇପଡ଼ିଛି ଆଉ ଝିଅ ତାର ଏଠି ସ୍କୁଲ ଆଇଲା। ଇଏ ତ ଆଜି ସ୍କୁଲ ଯାଇନି, ଆଜି ସ୍କୁଲ ଯାଇନି। ସ୍କୁଲରୁ ଛୁଟି ନେଇଥିଲା, ତାଙ୍କର କ'ଣ ଫର୍ମ ଆଣିବ, ଆକାଉଣ୍ଟ ଖୋଲା ହେବ ବୋଲି ସ୍କୁଲର, ସେଥିପାଇଁକା ବ୍ୟାଙ୍କରୁ ଫର୍ମ ଆଣିବ ବୋଲି ଛୁଟି ନେଇଥିଲା। ଆଣିଲା ତାର, ତା ଭଉଣୀ ପାଇଁକା, ତା ପାଇଁ ନେଇକି ଆଇଲା। ଆଉ ଝିଅ ତାର ଏକୁଟିଆ ସ୍କୁଲ ଯାଇଥିଲା, ଆସିଲା, ଖାଇ ପିଇକି ଯାଇଛି, ବାହାରେ ଖେଳୁଛି। ଆସିବ ଏଇକା, ଟ୍ୟୁସନ୍ ଯିବ, ବାହାରିବ। ତ ପାଠ ପଢ଼ୁଥିଲା, ଏଠି ବହି ଖାତା ପକେଇଛି। ଆଉ କ'ଣ, ଆଉ କିଛି ସେଥିପାଇଁକା ମୁଁ କହିଲି ନା, ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଇଭିନିଂରୁ ଇଚ୍ଛା ହେଲା କାହିଁକି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁକା, ମୁଡ଼୍ ହେଲା ଭିଡ଼ିଓଟା ଷ୍ଟାର୍ଟ କରିବି। ଆଉ ଭିଡ଼ିଓ ଷ୍ଟାର୍ଟ କଲେ, ଇଭିନିଂ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କଲେ ମୁଁ ଭାବେ କି ମୁଁ କ'ଣ ଭିଡ଼ିଓ କରିବି, ଭିଡ଼ିଓ କ'ଣ ସେୟାର କରିବି, କିଛି ତ ନାହିଁ ସେମିତି। ଇଭିନିଂରେ ତ ମୋର କିଛି ରୋଷେଇ ନଥାଏ, ବେଶୀ କିଛି କାମ ନଥାଏ। ସେଥିପାଇଁକା ମୁଁ ସବୁବେଳେ ଇଭିନିଂ ଟାଇମ୍ରେ ହେଲେ ମାନେ ଭିଡ଼ିଓ ହେଲେ ମାନେ ମୋତେ ମାନେ ଭାବିବାକୁ ପଡ଼େ, 10 ଥର ଭାବିବାକୁ ପଡ଼େ କ'ଣ କରିବି। ହଁ, ସେ ଯାହା ହେଲେ କରିଦେବା, ଡେଲି ଲାଇଫ୍ ତ ସେୟାର କରିବା କଥା। ମୁଁ ତ ଡେଲି ଲାଇଫ୍ ସେୟାର କରିବି ବୋଲି କହିଛି, ଆଉ କେଉଁ କ'ଣ ଆଉ କିଛି ଇଏ କରିଛି? ସେଥିପାଇଁକା ଷ୍ଟାର୍ଟ କରିଦେଲି ଭିଡ଼ିଓ। କାଲି ନାଇଁ, ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲି, ଖରାବେଳେ 1:30 2ଟା ପାଖାପାଖି ହେବ ମାନେ ଭିଡ଼ିଓଟା ଏଣ୍ଡ କଲି। ଆଉ ତାକୁ ଏଡ଼ିଟିଂ ଅଧା କରିଛି। ଆଉ ଗତକାଲିର ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ ଲଗେଇଛି। ଖରାବେଳେ ରୋଷେଇ ସାରିକି ତାକୁ ଏଡ଼ିଟିଂ କରିଦେଇଥିଲି, ସେଭ୍ରେ 4ଟା ବେଳେ ସେଭ୍ କଲି, ଅବିକା ତାକୁ ଅପଲୋଡ଼ ଲଗେଇଛି। ଆଉ ଏଇଠି 6ଟା, 5ଟା 45, ଖାଲି 6ଟା ପାଟିରେ ପୂଜା, ସରି, 5ଟା 45 ହେଇଛି। 6ଟା 15 କିମ୍ବା 20 ଭିତରେ ଭିଡ଼ିଓଟା ଅପଲୋଡ଼ ହେଇଯିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଭିଡ଼ିଓକୁ ଦେଖି ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। କମେଣ୍ଟଟା କରନ୍ତୁ, କମେଣ୍ଟ କଲେ କିଛି ଗୋଟେ ରିପ୍ଲାଏ କରିବାକୁ ଇଚ୍ଛା ହେବ କି ଭିଡ଼ିଓଟା କରିବାକୁ ଇଚ୍ଛା ହେବ। ଆପଣ ମୋତେ ଜଣେ, ହଁ, ମୋତେ ଜଣେ କମେଣ୍ଟ କରିଥିଲେ, ଏଇ ଜଣେ କମେଣ୍ଟ କରିଥିଲେ ଏଇ 2 ଦିନ 3 ଦିନ ପୂର୍ବର ଭିଡ଼ିଓରେ ଗୋଟେ ଏତେ ଚଉଡ଼ା ଲେଖିଥିଲେ। ସେ ଲେଖିଥିଲେ କ'ଣ ନା, ତୁମର ଭ୍ୟୁ କେମିତି ଆସିବ, ତୁମେ କଣ୍ଟେଣ୍ଟ ମାନେ ଯେଉଁଟା ମାନେ ଭିଉଅର୍ସ ମାନେ ଚାହୁଁଛନ୍ତି ସେଇ ଟାଇପ୍ର। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ସେଇଟା ମୋତେ କୁହନ୍ତୁ। ତ ଆପଣମାନେ ବେଶୀ ତ ରେସିପି ଉପରେ କୁହନ୍ତି। ଥରେ ମୋତେ ଦୁଇଥର ଆଇଲାଣି ପାମ୍ପଡ଼ ଚାଟ୍, ଆଉ ଗୋଟେ କ'ଣ ଏମିତି, ହଁ, ଚାଟ୍ ଉପରେ, ରେସିପି ଉପରେ କହିଲେଣି, କିନ୍ତୁ କରିପାରୁନି, ସେଥିପାଇଁକା ସରି। ଦେଖିବା କେତେବେଳେ ସୁବିଧା ହେଲେ କରିବି ପାମ୍ପଡ଼ ଚାଟ୍ଟା। ଆଉ ଏ ଯେଉଁ ଗରମ ଲାଗୁଛି, ମୁଁ ଭାବିଥିଲି ଯେଉଁ ରଜରେ ଗଲି 15 ଦିନ ଘରକୁ, ସେତିକିବେଳେ ଭିଡ଼ିଓଟା କରିବି ବୋଲି ଭାବିଥିଲି, ସେଠି କିନ୍ତୁ ହେଇପାରିଲାନି। ଆଉ ଏଇଠି ଦେଖିବା କେଉଁଦିନ ସୁବିଧା କେତେବେଳେ କରିବି। ଆଉ ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ? ମୋର ତ ଯାହା ମୁଁ ଡେଲି ଲାଇଫ୍ରେ କରୁଛି, ସେଇଟା ତ ଭିଡ଼ିଓ। ଆଉ ସେ କହିଲେ ତୁମ ଘର ଫ୍ୟାମିଲି ତ କେହି, ଜଣେ କହିଥିଲେ ଫ୍ୟାମିଲି ଲୋକ ତ କେହି ସପୋର୍ଟ କରୁନାହାନ୍ତି। ଆଉ ଜଣେ କହିଥିଲେ ସପୋର୍ଟ କରୁନାହାନ୍ତି କ'ଣ, କେହି କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା ନୁହଁ କି ମୋ ଛୁଆ ପିଲା ବି, ଛୁଆ ଦୁଇଟାକୁ କ୍ୟାମେରା ଧରିନେବା, ଭିଡ଼ିଓ କରିଦେବା ମାମାର, ସେମିତି କିଛି ନାହିଁ। ତାଙ୍କୁ କହିଲେ ସେ କେତେବେଳେ କ୍ୱଚିତ୍ ଧରିବେ। ଆଉ ସେ ଦୁଇଟାକ ବି ସେମିତି କ୍ୟାମେରା ଧରିବାକୁ ନୁହଁ। ଆଉ କ'ଣ କରିବା, ଯାହା ଯେମିତି ଚାଲିଛି ଦୁଃଖେ ସୁଖେ, ଯେମିତି ଯାହା ମୁଁ ପାରୁଛି ସେତିକି ଭିଡ଼ିଓ କରି ଆପଣମାନଙ୍କୁ ପୋଷ୍ଟ କରିଛି। ମଝିରେ ତ ମୁଁ ବହୁତ ଦିନ ଗ୍ୟାପ୍ ରଖିଦେଉଛି, ପୁଣି ଭିଡ଼ିଓ କରୁଛି, ପୁଣି ଗ୍ୟାପ୍ ରଖିଦେଉଛି। ସେଥିପାଇଁକା ମୁଁ ଜାଣିଛି ମୋର କ'ଣ ପାଇଁ ଭ୍ୟୁ ଆସୁନି। ମୋର ଏଇ ପ୍ରୋବ୍ଲେମ୍ ସକାଶେ ଭ୍ୟୁଟା ଆସୁନି। ମୁଁ ଯେଉଁ ଗ୍ୟାପ୍ କରିଦେଉଛି, ମଝିରେ ମଝିରେ ରହିଯାଉଛି, ସେଥିପାଇଁକା ଭିଡ଼ିଓଟା ଆସୁନି, ଭ୍ୟୁଟା ବହୁତ ଆସୁନି। ଆଉ ଏଠି ତ ଷ୍ଟାର୍ଟ କରିଛି, ଚାଲୁ। ଆଜି ପୁଣି ସକାଳେ ଗୋଟେ ଖରାବେଳେ ଏଣ୍ଡ କରିଥିଲି, ପୁଣି ଅବିକା ଗୋଟେ ଷ୍ଟାର୍ଟ କରିଦେଲି। ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ କ'ଣ କ'ଣ ଇଭିନିଂରେ କରିଛି ଦେଖନ୍ତୁ। ଆଉ ସକାଳକୁ, କାଲି ସକାଳୁ କଣ୍ଟିନ୍ୟୁ କରିବି କି ରାତି ଭିତରେ ଏଣ୍ଡ କରିଦେବି, ସେଇଟା ଦେଖାଯିବ। ଭିଡ଼ିଓ ହେଲା ପରେ ଷ୍ଟାର୍ଟ ହେଇଗଲା ତ କେତେବେଳେ ସରିବ ତା ଠିକ୍ ନାହିଁ। ଚାଲନ୍ତୁ, ମୁଁ ଟିକେ ପୁଅକୁ ଡାକିଦିଏ, ସନ୍ଧ୍ୟା ହେଲାଣି। ଆଉ ଘର ଫର ଟିକେ କ୍ଲିନ୍ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 7:40। ଆଉ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, 6ଟା ଯେଉଁ ଥିଲା ଭିଡ଼ିଓ ଷ୍ଟାର୍ଟ କରିଥିଲି। ତାପରେ 5-10 ମିନିଟ୍ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, ତାପରେ 5-10 ମିନିଟ୍ ବସିଛି। ଇଏ 6ଟାରେ ଆସି ପହଞ୍ଚିଲେ। ଖରାବେଳେ ଯାଇଥିଲେ ଭାରି କ'ଣ କାମରେ, ସେଠୁ ଆସିଲେ, ଖାଇନଥିଲେ। ଗାଈ ବି ଆସି 3ଟା ବେଳକୁ ହେଉଥିଲା। ଗାଈ ଆଗ ଦୁହିଁଲେ, ତାପରେ ଯାଇକି ଖାଇ ବସିଲେ। ମୁଁ ଖାଇବାକୁ ଦେଲି, ଖାଇସାରିକିନି ଅଇଁଠା ଫଇଁଠା ସବୁ ଉଠେଇ ନେଲି। ଏ ପୁଅ ଖାଇଲା ତା ସିଏ ଉଠିଲା ପରେ। ପୁଅ ଖାଇନଥିଲା, ଶୋଇପଡ଼ିଥିଲା। ରୁଟି ଖରାବେଳେ ଦୁଇଟା ଖାଇକି ଟିକେ ଭାତ ମାଗୁଥିଲା। ମୁଁ କହିଲି, ତୁ ଏବେ ସାଙ୍ଗେ ସାଙ୍ଗେ ରୁଟି ଖାଇଛୁ, ଆଉ ପଛରେ ମୋ ସାଙ୍ଗରେ ଭାତ ଖାଇବୁ। ମୁଁ ଖାଇଲି, ସେ ଉଠିଲାନି, ଶୋଇଥିଲା। ପୁଣି ତା ସାଙ୍ଗେ ତା ବାପାକୁ କହିଲି ଡାକ, ସେ ଖାଇବ। ସିଏ ସେଠୁ ଖାଇଲା। ଝିଅ ତାର ଟ୍ୟୁସନ୍ ଗଲା। ଏମିତି ହେଇକିନି ଏପଟ ସେପଟ ହେଇକିନି ବାସନ ଫାସନ କ୍ଲିନ୍ କଲି। ନିଦ ଲାଗିଲାଣି ମୋର। ସନ୍ଧ୍ୟା ହେଲା ମାନେ ଏଇ ଟାଇମ୍ଟା ନିଦ ଖାଲି ମାଡ଼ି ମକୁଚେଇକି ରହିଛି। ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ିବି, କାହିଁକିନା ବହୁତ ସାରା କାମ ସକାଳକୁ ରହୁଛି, ଦିନ ଯାକ କରିବାକୁ ଇଚ୍ଛା ହେଉନି। ଯଦି ସକାଳୁ ମର୍ଣ୍ଣିଂରୁ ଜଲ୍ଦି ଉଠିକିନି କିଛିଟା କାମ କରିବାକୁ, ସଫାସଫି ହେଉ, ଯେକୌଣସି କାମ ହେଉ, ସେତେବେଳେ ଆଗ୍ରହ ହେଉଛି କାମ କରିବାକୁ ମୋତେ। ତାପରେ ଖାଇ ପିଇ ସାରିକି, ଖରାବେଳେ ରୋଷେଇବାସ ସାରିକି ଆଉ ତାପରଠୁ ଆଉ କିଛି କାମ କରିବାକୁ ଇଚ୍ଛା ଏତେ ଆଗ୍ରହ ହେଉନି। ସେଥିପାଇଁ ସକାଳୁ ଉଠିଲେ କାଲି ସର୍ଫ ଗୋଟେ ପ୍ୟାକେଟ୍ ଗୋଟେ ଆଣିବି, ବହୁତ ସାରା ସଫା କରିବାକୁ ଅଛି ଲୁଗାପଟା। ମୋର ଲୁଗା ବହୁତ ସାରା ପଡ଼ିଛି। ଆଉ ଇଏ ଘର ତ ଛିନଛତ୍ର ହେଇଛି। ସବୁ ଭଲ ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ଗୋଟେ ନ ପିନ୍ଧିବେ, ସେଗୁଡ଼ା ସବୁ ଆଣିକି ଟବରେ ଗଦେଇଛି। ତାକୁ ବାବୁ ବାହାଘର ହେଇଥିଲା, ମାମୁଁ ଯେଉଁଠି ମାମୁଁ ଘରେ ବାହାଘର ହେଇଥିଲା, ତାଙ୍କରି ଘରୁ ମୋର ଗୋଟେ ମା ଦେଇଥିଲେ ଛୋଟ ବାକ୍ସ ଗୋଟେ। ଏଇଟା ସବା ବଡ଼ଟା, ଆଉ ଟିକେ ଛୋଟଟା ଦେଇଥିଲେ। ସେଇ ବାକ୍ସଟା ନେଇଥିଲି, ବାହାଘର ଦରକାର ଥିଲା ତ ନେଇକି ଯାଇଥିଲି। ତାଙ୍କ ଘରେ ଆସି ଦେଢ଼ ବର୍ଷ ହେଲାଣି ବାହାଘର, ବର୍ଷେ ପରେ ହେଲାଣି, କିନ୍ତୁ ଦେଖିଲା ବେଳକୁ ମୋ ବାକ୍ସ ସେଠୁ ଆସିନାହିଁ। ମାମୁଁ ଘରେ ସେମିତି ଥୁଆ ହେଇଛି ଖଟ ତଳେ। ଛୁଆଙ୍କୁ କହୁଛି, ଏଇ ପୁଅକୁ କହୁଥିଲି, ମୁଁ କହିଲି, ତୁ ତ ଗାଡ଼ି ଚଲେଇକି ଯାଉ, ଗାଡ଼ି ଚଲା ଶିଖିଛୁ, ଚଲଉଛୁ, ଟିକେ ରେଳ ଲାଇନ୍ ସେପଟକୁ ଯାଇକି ସକାଳ ଟାଇମ୍ଟା ନେଇ ଆସିବୁ ବାକ୍ସଟା। ସିଏ କିନ୍ତୁ ମନେ ପଡ଼ୁନାହିଁ। ମୋତେ ଟିକେ କାମ କଲାବେଳେ ମନେ ପଡ଼ୁଛି, ଆଉ ସେତେବେଳେ ଚଲଉଛି କି କୁଆଡ଼େ ଯାଉଛି ମନେ ପଡ଼ୁନି। କାଲି ସଟରଡେ ଅଛି, ଶନିବାର, ସେମାନେ ତ ସ୍କୁଲ କାଲି ନାହିଁ। ତାଙ୍କୁ କାଲି ସକାଳେ ତାକୁ କହିବି, ମୁଁ କହିବି, ଯା ମାମୁଁ ଘରୁ, ସେ ଅଜାଙ୍କ ଘରୁ ନେଇ ଆସିବୁ ବାକ୍ସଟା ମୋର। ଗାଡ଼ି, ସ୍କୁଟି ଗାଡ଼ି ନା, ଆଗରେ ଥୋଇକି ନେଇ ଆସିଲି। ମୋତେ ଏଗୁଡ଼ା ସବୁ ସାର୍ଟ ପ୍ୟାଣ୍ଟ, ଯେଉଁ ପୁରୁଣା ସାର୍ଟ ପ୍ୟାଣ୍ଟ ଯେଉଁଗୁଡ଼ା ନ ପିନ୍ଧୁଛନ୍ତି, ସେଗୁଡ଼ାକ ପୂରେଇକି ବାକ୍ସରେ ପୂରେଇକି ରଖିଦେବି। ଆଉ କ୍ଷୀରଟା ବସେଇଥିଲି, ସେ ଦୁହିଁ ଗାଈ ଦୁହିଁ ସାରିଲା ପରେ କ୍ଷୀର ଟିକେ ବସେଇଲି, କାହିଁକିନା ଦିନରେ କ୍ଷୀର, ସକାଳ କ୍ଷୀର ଦୁହିଁଥିଲି ଅଳ୍ପ, ଆଉ ସିଏ କୁଆଡ଼ୁ ହେବନି, ଚା ଫା ହେଇକି ସରିଲାଣି। ସେଥିପାଇଁ ଅଳ୍ପ ଟିକେ କ୍ଷୀର ବସେଇଛି। ସର ପକାଉଛି ଘିଅ ପାଇଁକା। ସର ପକାଇବାକୁ ପଡ଼ୁଛି। ଆଜି ଟିକେ ଭଲସେ ସର ପଡ଼ିନି, ମୋଟା ସର, ବଡ଼ ସର ମୋଟାକି ପକାଏ, ସେ ଭଲ ଟିକେ ହୁଏ, ଘିଅ ବାହାରେ। ଆଉ ସେଥିପାଇଁ ବସ୍ତାକୁ ଏଇକା ଓହ୍ଲେଇକି ଆଇଲି ଗ୍ୟାସ୍ରୁ, ବସେଇଥିଲି, ଭଲସେ ଆଉଟି ଦେଲି। ନ ଆଉଟିଲେ ସର ମୋଟା ପଡ଼ିବନି। ଭଲସେ ଆଉଟି ଆଉଟି ବସେଇ ଦେଇକି ସିମ୍ କରିକି ଆସିଥିଲି। ତାକୁ ଓହ୍ଲେଇକି ଆସିଛି। ଥଣ୍ଡା ହେଲା ପରେ ସେ ଟିକେ ମୋଟା ସର ପଡ଼ିଯାଇଥିବ, ତାକୁ ପକେଇବି, ତାପରେ ଟେନସନ୍ ଯିବ। ମୁଁ ଟିକେ ସର ପକାଉଛି ଘିଅ ତଥାପି ତିନି ସର ପକେଇଲା ଦିନଠୁ ତିନି ଥର ଦହି ଗୋଳା ସରିଲାଣି। ଆପଣମାନଙ୍କୁ ତ ଫାଷ୍ଟ ଥରିକ ଦେଖେଇଥିଲି ଦହି ଗୋଳା, ଘିଅ ମାରିଥିଲି। ଆଉ ସେକେଣ୍ଡ ଥରିକ ଆଉ ସେୟାର କରିନି। ଥାର୍ଡ଼ ଥରିକ ବି ଏବେ ଏଇ ବୁଧବାର ଦିନ ଗୋଳେଇଥିଲି, ପରଦିନ ବୁଧବାର ଦିନ ଗୋଳେଇଥିଲି। ଆଉ ଏମିତି ହେଇକିନି ସରିଲା। ସନ୍ଧ୍ୟାବେଳେ ଆଉ କିଛି କାମ ନାହିଁ, ଯାଉଛି ଟିକେ ରେଷ୍ଟ ନେବି। ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆଜିକା ଭିଡ଼ିଓ ଯେଉଁ ସକାଳେ ମର୍ଣ୍ଣିଂରେ କରିଥିଲି, ସେ ଭିଡ଼ିଓଟାକୁ ଯାଉଛି ଏଡ଼ିଟିଂ କରିବି। ମୋବାଇଲ ଜମା ଚାର୍ଜ ନାହିଁ। ମାନେ ମୋବାଇଲରେ ଯେତେ ଚାର୍ଜ ଡେରି ହେଉଛି, ଆଉ ଚାର୍ଜ ହେଇଗଲା ପରେ ସରୁଛି, ମାନେ ଗୋଟେ ସେକେଣ୍ଡରେ ଗୋଟେ ଗୋଟେ ପଏଣ୍ଟ, ମାନେ ନମ୍ବର ଯାଉଛି। ଧର 30% ହେଇଛି, ମୁଁ ଯେତେ ଥର ଟିପିବି, ସେତେ ପରସେଣ୍ଟ ଗୋଟେ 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 କମି କମିକା ଯାଉଛି। ମାନେ ଏତେ ସବୁ ଚାର୍ଜ ସରୁଛି, ମୋବାଇଲଟା ପୁରା ଖରାପ ହେଇଗଲାଣି। ଆଉ ଏଇଟା ଟିକେ ଅସୁବିଧା, ମୋବାଇଲ ଫୋବାଇଲ ଆଣିବାକୁ ଟେନସନ୍ ହେଲାଣି। ମୋର ଭିଡ଼ିଓ କରୁଛି, ମୋର ଏଥିରେ ମୋର ଏଇ ମୋବାଇଲଟା ମୋ ପାଇଁ ଲକି ଥିଲା, କାହିଁକିନା ଏଇ ଗୋଟେ ଆଣିଲା ଦିନଠୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲି, ଟିକଟକ୍ ଷ୍ଟାର୍ଟ କଲି, ଇନଷ୍ଟାଗ୍ରାମ ସବୁ ତ ଏଇଥିରେ ମୋର ଚାଲିଛି। ସେଥିପାଇଁ ମୁଁ ଏଇ ମୋବାଇଲଟା ମୋର ଭାରି ଲକି ମୋବାଇଲ। କିନ୍ତୁ ଦେଖିଲା ବେଳକୁ ଇଏ ଖରାପ ହେଇଯାଉଛି। ଡିସପ୍ଲେ ତ ଫାଟିଛି କେବେଠୁ ପଡ଼ିକିନି, ଯେତେ ଥର ଡିସପ୍ଲେ ପକାଉଛି ମୋର ଫାଟି ଯାଉଛି। ଫାଟିକି ରହିଛି ଅଳ୍ପ ଟିକେ, ବେଶୀ କିଛି ଖରାପ ହେଇନାହିଁ। କିନ୍ତୁ ଚାର୍ଜ ନ ରହିଲାଠୁ ମୋର ମୁଣ୍ଡ ଟେନସନ୍ ହେଇଯାଉଛି ଯେ ଚାର୍ଜ ରହୁନି, ଆଉ ସେଥିପାଇଁକା ଭଲ ଲାଗୁନି। ଚାଲନ୍ତୁ, ଝିଅ ଆସିବ 8ଟା 8:30 ବେଳକୁ, 8ଟା 15-20 ବେଳକୁ ସେ ଆସି ପହଞ୍ଚିବ। ଟ୍ୟୁସନ୍ ଯାଇଛି। ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଟିକେ ଆଖି ବୁଜି ପଡ଼ିବି। କିନ୍ତୁ ଆଖି ବୁଜି ପଡ଼ିବି ମାନେ ଶୋଇପଡ଼ିବି, ଆଉ ଉଠିବାକୁ ଇଚ୍ଛା ହେବନି। ଏଇ ଗୋଟେ ମୋର ଭାରି ଅବାଗିଆ ଖରାପ ଗୁଣଟା, ମାନେ ଖରାପ ଗୁଣ ହେଲା ଅଳସୁଆଟା ହେବାଟା ବହୁତ ଖରାପ। ତ ମୁଁ ଶୋଇବାକୁ ଆଜି ମାଡ଼ି ପକାଉଛି, ବସୁଛି, ମୋବାଇଲ ଦେଖୁଛି, ଭିଡ଼ିଓ କରୁଛି, ଶୋଇବିନି ବୋଲି। ଖାସ୍ ସନ୍ଧ୍ୟାବେଳେ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରିବାର ଇଏ ହେଲା, ମୁଁ ଶୋଇବିନି, ସେମିତି ଚେଇଁକି ରହିବି, ରାତିରେ ଏକାଥରେ ଖାଇସାରି ଶୋଇବି। ସେଇଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଚାଲନ୍ତୁ, 5 ମିନିଟ୍ରେ ଗପ ହେଇଗଲା। ଆଜି ଇଭିନିଂ ଟାଇମ୍ ତ ଜାଣିଛନ୍ତି, ମୋର କିଛି ବେଶୀ କିଛି କାମ ନାହିଁ, ଏମିତି ଗପରେ ଗପରେ ଭିଡ଼ିଓ ପଳେଇବ। ଦେଖାଯାଉ, କାଲି ସକାଳୁ କଣ୍ଟିନ୍ୟୁ କରିବି କି ରାତିରେ କଣ୍ଟିନ୍ୟୁ କରିବି, ସାରିଦେବି, ତା କହିପାରିବିନି। ଚାଲନ୍ତୁ, କାମ ସାରି ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6, 6:30 ପାଖାପାଖି ହେବ, ହଁ, 6ଟା 25 ପାଖାପାଖି ହେଲାଣି। ଆଉ ମୁଁ ଗାଧୁଆ ପାଧୁଆ ସରିଲାଣି ମୋର। ଉଠିଲି ରାତି 4ଟାରୁ, ନିଦ ଭାଙ୍ଗିଲାଣି। କିନ୍ତୁ ଗାଧେଇବି ଗାଧେଇବି ଉଠିକି ଆସିବି ବୋଲି ଟିକେ ଶୋଇପଡ଼ିଲି। ପୁଣି ମୁହଁ ଫୁହଁ ଧୋଇକି ପୁଣି ଯାଇକି ଟିକେ ମୋବାଇଲ ଦେଖୁଥିଲି, ବସିଥିଲି। ପୁଣି ପାଣି ପିଇକି ପୁଣି ଟିକେ ନିଦ ହେଇଗଲା। 5:30ରେ ଉଠିଲି, ଗାଧେଇ ସାରିଲିଣି। କେତେ ଗାଧେଇ ସାରିଲିଣି, ଯାଉଛି ଏଠି ଓଳାଓଳି କରିବି। 5:30 ଉଠିଲି, ଟିକେ ଏପଟ ସେପଟ ହେଲି, ବସିଲି, ଏମିତି ହେଇକିନି ଗଲି ଗାଧେଇବା ପାଇଁକା। ଆଉ ଗାଧେଇକି ଆସିକି ଘରେ ଯାଉଛି, ଗ୍ୟାସ୍ ହେରିକା ପୋଛି ସାରିଲିଣି। ତ ଶନିବାର ଛୁଆଙ୍କର ସ୍କୁଲ ନାହିଁ, ସକାଳ ସ୍କୁଲ, ମର୍ଣ୍ଣିଂ ଟାଇମ୍ ସ୍କୁଲ, ସେମାନେ ତ ଯିବେ ନାହିଁ। ତାଙ୍କର ଆଜି ପ୍ୟାରେ ଯେଉଁ ଅଗଷ୍ଟ 15 ପାଇଁ ସବୁ ପ୍ରାକ୍ଟିସ୍ ହେଉଛି। ତାପରେ ଘର ସ୍କୁଲ ହେରିକା ସଫାସଫି ହୁଏ, ଶନିବାର ଶନିବାର ଡ୍ରିଲ୍ ହୁଏ, ତାଙ୍କୁ ସେମାନେ ଯିବାକୁ ଇଚ୍ଛା କରୁନାହାନ୍ତି। ଆଉ ମୁଁ ଯାଉଛି ମୋ କାମ କରିବି। ସମସ୍ତେ ଶୋଇଛନ୍ତି, କେହି ଉଠିନାହାନ୍ତି, ସବୁ ଶୋଇଛନ୍ତି। ମୁଁ ଯାଉଛି, ଗ୍ୟାସ୍ କ୍ଲିନ୍ କରିସାରିଲିଣି ଆଉ ଏସବୁ ପକେଇଛି, ମାଜିବି ୟାକୁ ସବୁ। ବାସନ କଡ଼େଇ ଫଡ଼େଇ ସବୁ ପଡ଼ିଛି, ଯାଉଛି ମାଜିବି ଆଉ ଘର ଫର ଓଳେଇବି, ତାପରେ ଚା କରିବି। ଆଉ କ'ଣ? ଆଉ ମୋ ଫେସ୍ରେ ଦେଖନ୍ତୁ, ଏସବୁ କମିଗଲା, କେତେ ଦାଗ ଦେଖିଲେ। କ'ଣ ପାଇଁ ନା ସେ ଗୁଡ଼୍ ଭାଇବ୍ସରେ ଯେଉଁ ଚାରକୋଲ୍ ଫେସ୍ ୱାଶ୍ଟା ବଢ଼ିଆ କାମ ଦେଉଛି, ମାନେ ଏତେ ସୁନ୍ଦର କାମ ଦେଉଛି, କହିବା କଥା ନୁହଁ। ତାକୁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଯାହା ଏଇଠି ସବୁ ନାକ ଉପରେ ଥିଲା, ସବୁ ପଳେଇ ଯାଇଛି। ଆଉ ଫେସ୍ ପୁରା ଡିପ୍ କ୍ଲିନ୍ କରୁଛି, ବଢ଼ିଆ ଲାଗୁଛି ଫେସ୍ଟା। ଦେଖନ୍ତୁ, ଗ୍ଲୋ କରୁଛି ନା ନାହିଁ କହିବେ ତ। ମୋର ଏଗୁଡ଼ା ସବୁ ପୁରା ଗ୍ଲୋ କରୁଛି। ଆଉ ଆମର ସେଠି ଓରିଓ ଶୋଇଛି ବାହାରେ, ଏଇ ସେଠି ଯାଇକି ପାଚେରୀ ଦେଖନ୍ତୁ, ଚଉରା ପାଖରେ ଅନେଇଛି, ଅନେଇଛି, ଆସୁନାହିଁ ଡାକିଲାଠୁ। ଚାଲନ୍ତୁ ଯିବା, କାମ କରିବା। ଗପି ଗପିକା ଭିଡ଼ିଓ କରିଦେଲେ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ବହୁତ ଗପ ଅଧିକା ନା ଚଳିବ। ସବୁବେଳେ କ'ଣ କାମରେ ଦେଖ, ଦିନେ ଅଧେ ଗୋଟେ ଗୋଟେ ଗପରେ ଯାଉ ଭିଡ଼ିଓଟା, କ'ଣ ଅସୁବିଧା ଅଛି? କିଛି ନାହିଁ। ଚାଲନ୍ତୁ ଆମେ କାମ କରିବା। ସାବୁନ ନାହିଁ, ଏଇ ସର୍ଫ ଏକ୍ସେଲ୍ ସାବୁନ ଆମେ ସଫା ମାଜି, ରିନ୍ ସାବୁନ, ଭୀମ୍ ସାବୁନ। ଯଦି ବାସନ ମଜା ସାବୁନ ନଥିବ, ଭୀମ୍ ସାବୁନ ହେରିକା, ରିନ୍ ସାବୁନ ଯଦି ଆଣିକି ମାଜିବେ, ପୁରା ଚିକିଟା ଛାଡ଼ିଯିବ ବାସନରୁ, ପୁରା ସଫା ହେଇଯିବ। ଭଲ ସଫା ବାସନ ମାଜିବେ ସେଥିରେ। ମୁଁ କିଛି ସିନ୍ଦୁର ହେରିକା ଲଗେଇନି, ଯାଉଛି ଆଗ ଘର ଓଳାଇନି, ବାସି ଘର। ମୋ ରୁମ୍ଟା ମୁଁ ଓଳେଇ ଦେଇଛି ଆଗ ଉଠିକି, ପହଁରା ମାରିଦେଇଛି ଟିକେ। ତାପରେ ପଛରେ ପୁଣି ସେମାନେ ସବୁ ବାବୁ ଛୁଆ ଉଠିଲା ପରେ ଭଲସେ ଝାଡ଼ିଝୁଡ଼ିକି ଓଳେଇବି, ତାପରେ ଯାଇକି ଭଲ ଲାଗିବ। ଆଉ ଏ ରୁମ୍ ଗୁଡ଼ାକ ଗ୍ୟାସ୍ଟା ଖାଲି ସ୍ଲାବ୍ ଉପରଟା ପୋଛି ପାଛି ଦେଲି, ଯାଉଛି ତଳ ଓଳେଇବି। ଆଉ ଚାଲନ୍ତୁ, ବହୁତ ଗପ ହେଇଯାଉଛି, ଗପିଲେ ବେଶୀ ଭଲ ନୁହଁ। କାମ କରିଦେବା, ତାପରେ ଗପିବା, କାହିଁକିନା ଟାଇମ୍ ହେଇଯିବଣି। ହଁ, 6ଟା 26 ହେଲାଣି। ଏଠି ଦେଖନ୍ତୁ, ମୁଁ ବାସନ ସବୁ, ଅଇଁଠା ବାସନ, ଗ୍ଲାସ୍ ହେରିକା, ଚା ବେଣ୍ଟୁଆ ସବୁ ପଡ଼ିଥିଲା, ସବୁ ମାଜିବାକୁ ଆସିଗଲି। ଏଠି ସବୁ ମାଜିଦେବି, ଆକୁ କ୍ଲିନ୍ କରିଦେବି। ଥାଳି ଫାଳି ସବୁ ପଡ଼ିଛି। ତାପରେ ଚା ବସେଇବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା କମେଣ୍ଟ, ସେୟାର, ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଗକୁ କେମିତି ଭଲ ପାଇବା ଦେଇ ଚାଲନ୍ତୁ, ମୋର ଏତିକି ଆଶା ଅଛି ଆପଣମାନଙ୍କ ପାଖରେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଭିଡ଼ିଓଟା ଆଉ ବେଶୀ ବଡ଼ କରିବାନି, ଏଇଠୁ ଏଣ୍ଡ କରିଦେବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ନ୍ୟୁ ଭିଡ଼ିଓରେ। ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଭିଡ଼ିଓ ଏଣ୍ଡ କଲା ପୂର୍ବରୁ କହିବି, ମୋର ଭ୍ୟୁ, ଯେଉଁ ଭ୍ୟୁ କଥା ଗତକାଲି ରାତିରେ ଯେଉଁ କହିଥିଲି, ସେଇଟା ଭ୍ୟୁଟା ମୋର ଏଇଥିପାଇଁକି ଆସୁନି। ମୋର ଏଇ ଅଳସୁଆ ଗୁଣ ସକାଶୁ ମୋର ଭ୍ୟୁ ହେଉନି କି ଭଲ ୟୁଟ୍ୟୁବଟା ଚ୍ୟାନେଲଟା ଗ୍ରୋ ହେଉନାହିଁ। ସେଇପାଇଁକା ମୋର ଗ୍ରୋ ହେଉନାହିଁ। ଅଳସୁଆ ସକାଶେ ଏତିକ ହଇରାଣ ଆଉ ମୋ ଭୁଲ ସକାଶେ ମୋର ୟୁଟ୍ୟୁବରେ ଭ୍ୟୁ ଆସୁନାହିଁ। ଆଉ ଆପଣମାନେ ଯେଉଁ କମେଣ୍ଟ କରିଥିଲେ, ଜଣେ କମେଣ୍ଟ କରିଥିଲେ ଯେଉଁ କ'ଣ ଭ୍ୟୁ କଥା ନେଇକି, ହଁ, ସେଇଟା ତ ମୋର ଭୁଲ, ସେଥିପାଇଁକା ମୁଁ ଆଉ କିଛି କହିବାକୁ ଚାହୁଁନି। ଆଉ ଚାଲନ୍ତୁ, ଆପଣମାନଙ୍କୁ ପୁରା ଏବେ ଭିଡ଼ିଓଟାକୁ ଦେଖନ୍ତୁ, ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ମୁଁ ଏଇଠି ରହୁଛି। Bye, good.